ଏଇ ସିନେମାର ହିରୋଇନ ଯିଏ ଆକ୍ଟ୍ରେସ୍ ଅଛନ୍ତି, ବର୍ଷା ମ୍ୟାଡାମ ନିଜେ ଅଛନ୍ତି, ବର୍ଷା ପଟ୍ଟନାୟକ। ତ ଗୋଟେ ବହୁତ ହି ଡିଫରେଣ୍ଟ ଆଙ୍ଗେଲରୁ ଗୋଟେ ଲଭ୍ ଷ୍ଟୋରି, ଗୋଟେ ଷ୍ଟୋରି ଅଫ ଅଣ୍ଡରଷ୍ଟାଣ୍ଡିଂ ଆପଣମାନଙ୍କୁ ଦେଖିବାକୁ ମିଳିବ। ଆମେ ସମସ୍ତଙ୍କୁ ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଗୋଟେ ନୂଆ ସୁଯୋଗ ମୋ ପାଇଁ, ଗୋଟେ ନୂଆ ଚେଷ୍ଟା ଟେକ୍ନୋ ଆର୍ଟ ପ୍ରଡକ୍ସନ ତରଫରୁ। ଆମେ ସବୁବେଳେ ଜାଣିଛେ ଟେକ୍ନୋ ଆର୍ଟ ପ୍ରଡକ୍ସନ୍ସ ଓଡ଼ିଶାର one of the finest production houses। ଯେବେ ବି କିଛି ପ୍ରୋଜେକ୍ଟ ନେଇକି ଆସନ୍ତି, କିଛି ସିନେମା ନେଇକି ଆସନ୍ତି, ସେଥିରେ କିଛି ନୂଆ ଥାଏ, କିଛି ଶିଖିବା ପାଇଁ ଜିନିଷ ଥାଏ, ସୋସାଇଟି ପାଇଁ ବହୁତ ଟାଇମ୍ରେ ମେସେଜ ବି ଥାଏ। ଯେମିତି ଦ ମିଲେଟ୍ ଡାଏରୀରେ ବି ଥିଲା, ଲୋକମାନେ ସେଟାକୁ ବହୁତ ପସନ୍ଦ କରିଛନ୍ତି। ଆଣ୍ଡ ମୁଁ ଆଶା କରୁଛି ଆମର ଏଇ ଯୋଉ ଆଗାମୀ ପ୍ରୋଜେକ୍ଟ, ଆଗାମୀ ସିନେମା ଏତିକି ଥିଲା ରେ ବି ସେମିତି ଲୋକମାନେ ପସନ୍ଦ କରିବେ। ଆଉ ମୋ ପାଇଁ ତ ଗୋଟେ ବହୁତ ହି ବଡ଼ ସୁଯୋଗ ଏଇଟା, because ସମସ୍ତଙ୍କୁ ଗୋଟେ ଡ୍ରିମ୍ ଥାଏ ଟେକ୍ନୋ ଆର୍ଟ ପ୍ରଡକ୍ସନରେ କାମ କରିବା ପାଇଁ। ଆଣ୍ଡ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପବିତ୍ର ଉତ୍ସବରେ, ବାହୁଡ଼ା ଯାତ୍ରାରେ ଆଜି ଯେତେବେଳେ ଏଇ ପୂଜାଟି ହେଇଛି, ମୁଁ ବହୁତ ଖୁସି ଆଉ ଭାଗ୍ୟବାନ ଫିଲ୍ କରୁଛି। ବିଲକୁଲ, ଆମେ ଯେତେବେଳେ ବି ଆପଣ ଏକ୍ଜାମ୍ପଲ୍ସ ନେଇଯାଆନ୍ତୁ, ବଲିଉଡ ହେଇଯାଉ, ଟଲିଉଡ ହେଇଯାଉ, ଯେତେବେଳେ ଆମେ ଟିକେ ଓଲ୍ଡ ସ୍କୁଲ ଲଭ୍ ଷ୍ଟୋରିଜ ଦେଖୁଛେ, ଆମକୁ ଦେଖିବାକୁ ବହୁତ ଭଲ ଲାଗୁଛି, because ଭଲ ପାଇବାର ଯୋଉ ରିଅଲ ମିନିଂଟା, ତାର ଆକ୍ଚୁଆଲ ଅଣ୍ଡରଷ୍ଟାଣ୍ଡିଂଟା ଆମେ ସେଇ ଟାଇମରେ ବେଶୀ ଦେଖିବାକୁ ପାଉଥିଲେ। ଆଜିକା ଡେଟ୍ରେ ସେଇଟା ଟିକେ କମିଯାଇଛି। ତ ଯେତେବେଳେ ଆମେ ପୁଣି ଥରେ ସେଇ ଜାଗାକୁ ଫେରୁଛେ, ସେଇ ସ୍ମୃତି ଗୁଡାକୁ ପୁଣି ଫିଲ୍ କରୁଛେ, ଆମକୁ ବହୁତ ଭଲ ଲାଗୁଛି ସେଟା ଦେଖିବାକୁ। ଆଣ୍ଡ ଆମ ସିନେମା ଏତିକି ଥିଲା ବି ସେଇଭଳିଆ ଗୋଟେ ସିନେମା ହବାକୁ ଯାଉଛି। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ। ଏଇଟା ବହୁତ ବଡ଼ କଥାଟେ କହିଲେ ଆପଣ, କହିଥିବାରୁ ଧନ୍ୟବାଦ। ମୁଁ ସବୁବେଳେ ମୋର ଚେଷ୍ଟା ଏଇଆ ହିଁ ରହିବ କି ମୁଁ ଦର୍ଶକମାନଙ୍କ ପାଇଁ ଏମିତିଆ ସିନେମା ଆଣିବି ଯୋଉଟାକି ଫ୍ୟାମିଲି ଓରିଏଣ୍ଟେଡ୍ ଥାଉ, ଗୋଟେ ସୋସାଇଟି ପାଇଁ ଗୋଟେ ମେସେଜ ଥାଉ। ମୁଁ ସବୁବେଳେ ଚେଷ୍ଟା କରିବି କି ମୁଁ ସେମିତିଆ ସିନେମା ହିଁ ନେଇକି ଆସିବି। ଆଣ୍ଡ ସିଦ୍ଧାନ୍ତ ସାର୍ ଅଫକୋର୍ସ ସମସ୍ତଙ୍କ ଆଇଡଲ, ମୋର ବି ଆଇଡଲ। ବହୁତ କିଛି ଶିଖିବାକୁ ମିଳିଛି ତାଙ୍କଠୁ ମିଲେଟ୍ ଡାଏରୀ ଜର୍ଣ୍ଣିରେ। ଆଣ୍ଡ ସେଇ ସବୁ ଯାହା ବି ଶିଖିଛି, କେବଳ ସିଦ୍ଧାନ୍ତ ସାର୍ ନୁହନ୍ତି, ଆଉ ଯେଉଁମାନେ ବି ସିନିୟର ଆର୍ଟିଷ୍ଟ ସମସ୍ତେ ଥିଲେ, ବହୁତ କିଛି ଶିଖିବାକୁ ମିଳିଛି ସମସ୍ତଙ୍କଠୁ। ସେ ସବୁ ମୁଁ ମୋର ଏବେ ପ୍ରେଜେଣ୍ଟରେ ଆଉ ଫ୍ୟୁଚରରେ ସବୁବେଳେ ଆପ୍ଲାଏ କରିବି। ଫାର୍ଷ୍ଟ କଥା, ପ୍ରଥମ କ୍ୱେଶ୍ଚନର ଆନ୍ସରଟା ଦେଇଦିଏ କି ମୋର ସେମିତି କୌଣସି କେବେ ବି ଡିମାଣ୍ଡ ନଥାଏ କୌଣସି ପ୍ରକାରର। ମୋର ଡିମାଣ୍ଡ ବାସ୍ ଏଇଟା ଥାଏ ଯେ ସ୍କ୍ରିପ୍ଟରେ ଯାହା ଲେଖା ହେଇଛି ସେଇଟାକୁ ଆମେ କେମିତି ପ୍ରପରଲି ସ୍କ୍ରିନରେ ଆଣିବା। ମୁଁ କେବଳ ସେଇ ଜିନିଷରେ ଫୋକସ୍ ଥାଏ। ବାକି ହିରୋ ହିରୋଇନ କିଏ, ଗୀତ କ'ଣ ରହିଲା କ'ଣ ନାହିଁ, ସେ ସବୁ ଡିରେକ୍ଟରଙ୍କ ଉପରେ ଛଡ଼ା ଦିଆଯାଏ, because director ଗୋଟେ ଭିଜନ ଦେଖିଥାନ୍ତି। ସେ ଭିଜନକୁ ଆମେ ଫଲୋ କରିବା ଦରକାର, ତାଙ୍କ ଉପରେ ବ୍ଲାଇଣ୍ଡ ଫେଥ୍ ଗୋଟେ ରହିବା ଦରକାର। ଆଉ ଏଇ ସିନେମାର ହିରୋଇନ ଯିଏ ଆକ୍ଟ୍ରେସ୍ ଅଛନ୍ତି, ବର୍ଷା ମ୍ୟାଡାମ ନିଜେ ଅଛନ୍ତି, ବର୍ଷା ପଟ୍ଟନାୟକ। ତ ଗୋଟେ ବହୁତ ହି ଡିଫରେଣ୍ଟ ଆଙ୍ଗେଲରୁ ଗୋଟେ ଲଭ୍ ଷ୍ଟୋରି, ଗୋଟେ ଷ୍ଟୋରି ଅଫ ଅଣ୍ଡରଷ୍ଟାଣ୍ଡିଂ ଆପଣମାନଙ୍କୁ ଦେଖିବାକୁ ମିଳିବ। ବାସ୍ ଏତିକି କହିବି।
ନିଛକ ପ୍ରେମର ଝଲକ ପାଇବେ ଦର୍ଶକ ବନ୍ଧୁ।
ଡେଫିନେଟଲି ପାଇବେ, ଡେଫିନେଟଲି ପାଇବେ। କେବଳ ପ୍ରେମର ନାହିଁ, ଗୋଟେ ଅଣ୍ଡରଷ୍ଟାଣ୍ଡିଂର ବି କଥା ଅଛି ଏଥିରେ, ହ୍ୟୁମାନ ସାଇକିର କଥା ଅଛି, ହ୍ୟୁମାନ ସାଇକୋଲୋଜିର କଥା ଅଛି। ତ ଯୋଉ ଟାଇଟଲଟା ଅଛି ଏତିକି ଥିଲା, ଏତିକି ଥିଲା ୱାର୍ଡଟା କେତେବେଳେ ବାହାରେ ଆମ ମନରୁ?
ମାନେ ଯେ ସବୁବେଳେ ମାନେ ପାଇଗଲା, ସବୁ ଜିନିଷ ପାଇଗଲା ପରେ ଏତିକି ଯାଉଥିଲା ମୋ ଭାଗ୍ୟ।
ଯାହା ହଉ ଏତିକି ଥିଲା, ଭାବି ନିଅନ୍ତୁ ସେଇ ପ୍ରକାର ହିଁ କିଛି ସବଜେକ୍ଟ ରହିଛି। କିଛି ଗୋଟେ ସାଟିସ୍ଫାକ୍ସନ ରହୁଛି ଏଣ୍ଡରେ, ତାପରେ ହିଁ ମନରୁ ସେତିକି ବାହାରୁଛି କି ଚାଲ ଏତିକି ଥିଲା।
ସଫଳ ପ୍ରେମିକର କାହାଣୀ ହେଇପାରେ ଆଉ।
ଆଜ୍ଞା, ହେଇପାରେ।